ପୁରୀ ପାଇଁ ବଜେଟ୍ ପାଇଁ ବହୁତ କିଛି କରିବାର ଅଛି, କାରଣ ସବୁ ପର୍ଯ୍ୟଟନ କ୍ଷେତ୍ର କିମ୍ବା ଧର୍ମ କ୍ଷେତ୍ରରେ କେନ୍ଦ୍ର ସରକାର ବହୁତ ଉନ୍ନତି କରୁଛନ୍ତି, କିନ୍ତୁ ପୁରୀଟାକୁ ଏତେ ଦୃଷ୍ଟି ଦେଇନାହାନ୍ତି। କାରଣ ପୁରୀର ଗୋଟେ ଏକାଧାରରେ ପର୍ଯ୍ୟଟନ କ୍ଷେତ୍ର ଆଉ ଧର୍ମକ୍ଷେତ୍ର। ଏଠି ବହୁତ ଲୋକ ଆସୁଛନ୍ତି ଯେଉଁମାନଙ୍କର ରହିବା ପାଇଁ ବାସସ୍ଥାନ ନାହିଁ। ପୁରୀ ସମୁଦ୍ର କୂଳ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ହେଇନାହିଁ। ତେଣୁ ଏହା ପାଇଁ ନିହାତି ଜରୁରୀ ଦରକାର, ସେ ଦୃଷ୍ଟି ଦରକାର, ଯାହାଫଳରେ ଲୋକମାନେ ଯେଉଁମାନେ ଆସୁଛନ୍ତି ଗୋଟେ ଭଲ ଇମ୍ପ୍ରେସନ୍ ନେଇକି ଯିବେ ଏଠୁ ଯେ ହଁ, ଓଡ଼ିଶାର ଆମେ ଯାଇଥିଲୁ ପୁରୀ, ପୁରୀର ମହାତ୍ମା ଆଉ ପୁରୀର ଯେଉଁ ପର୍ଯ୍ୟଟନ କ୍ଷେତ୍ର ମାନେ ଆଉ ବିଶ୍ୱର ବିରଳ ବୋଲି ସେମାନେ କହିବେ। ଏଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ମାନେ 1000 କୋଟି ଏକାକାଳୀନ 1000 କୋଟି, ତାପରେ ଆସ୍ତେ ଆସ୍ତେ କରିବା ଦରକାର। ବହୁତ କିଛି ଉନ୍ନତି ହେଇଛି, କିନ୍ତୁ ଆଖି ଦୃଷ୍ଟିଆ ଉନ୍ନତି ହେଇନାହିଁ। ଏବେ ବି ଲୋକମାନେ ରହିବା ପାଇଁ ଜାଗା ନାହିଁ, ସ୍ୱଚ୍ଛତା ନାହିଁ। ଆଶା ଯେହେତୁ ସାଧାରଣ ଲୋକମାନେ ଚାହାନ୍ତି ଜୀବନ କାଳ ଭିତରେ ଥରେ ପୁରୀ ଆସିବା ପାଇଁ, ଜଗତନାଥ ଦର୍ଶନ କରିବା ପାଇଁ। ତେଣୁ ଆମେ ଚାହୁଁ ରାଷ୍ଟ୍ରପତି ଆସନ୍ତି, ମାନେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, କିନ୍ତୁ ଯେଉଁ ଯେତେ ଆଖି ଦୃଷ୍ଟିଆ ଉନ୍ନତି ଏପର୍ଯ୍ୟନ୍ତ ହେଇନି, ଯେଉଁଠିକି ଆମେ ଆସୁଛୁ ହଇରାଣ ପଡ଼ୁଛୁ। କିଏ ବାହାରୁ ଆସୁଛନ୍ତି, ମାନେ ରହିବା ପାଇଁ ଜାଗା ନାହିଁ, ସ୍ୱଚ୍ଛ ମାନେ ପିଇବା ପାଇଁ ସ୍ୱଚ୍ଛ ପାଣି ନାହିଁ, ଆଉ ଆପଣଙ୍କର ପର୍ଯ୍ୟଟନ ବୁଲିବା ପାଇଁ କୌଣସି କମ୍ୟୁନିକେସନ୍ ନାହିଁ, ଗମନାଗମନ ନାହିଁ। ତେଣୁ ଗମନାଗମନ ରେଲୱେ ଲାଇନ୍ ନାହିଁ, ଆପଣ ଏୟାରପୋର୍ଟ ନାହିଁ। ଖାଲି ଭୁବନେଶ୍ୱରରୁ ଆସିଲେ କେତେବେଳେ ରାସ୍ତା ଜାମ୍ ହେଇଯାଉଛି, ସେମାନେ ହଇରାଣ ପଡ଼ୁଛନ୍ତି, କାରଣ ଲିମିଟେଡ଼ ସମୟ ପାଇଁ ଆସିଥାନ୍ତି, ଫେରିବା ପାଇଁ ବି ତାଙ୍କର ଇଏ ହେଉଛି। ତେଣୁ ସରକାର ଗମନାଗମନ, ବାସସ୍ଥାନ, ସ୍ୱଚ୍ଛତା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ପାଇଁ, ସମୁଦ୍ର କୂଳ ଉନ୍ନତି ପାଇଁ ଯେତିକି ଫଣ୍ଡ ଦରକାର ବା 1000 କୋଟି ହେଉ, 2000 କୋଟି ଟଙ୍କା ଏକକାଳୀନ ଦେବା କଥା ନିହାତି ଜରୁରୀ।
ଏ ବର୍ତ୍ତମାନର ବିଜେପି ସରକାର, ଭାରତରେ ଯେଉଁ ବିଜେପି ସରକାର ଅଛି, ତାଙ୍କ ଅମଳରେ ସାରା ଦେଶରେ ଅନେକ ମନ୍ଦିର, ମସଜିଦ, ମାନେ ଯାହା ବି ହେଉ, ଅନେକ ମନ୍ଦିରର ବାରାଣାସୀଠୁ ଆରମ୍ଭ କରି ସାରା ଭାରତରେ ଉନ୍ନତି ହେଇଛି। କିନ୍ତୁ ସେଇ ତୁଳନାରେ ଆମର ଆଶା ଅନୁରୂପ ପୁରୀ ମନ୍ଦିରର ସେତେ ଉନ୍ନତି ହୋଇନାହିଁ। ତେଣୁ ମୁଁ ଆଶା କରୁଛି ଏଇ ବଜେଟରେ ଭାରତ ସରକାରଙ୍କ ସହ ମିଳିତ ହୋଇ ଓଡ଼ିଶା ସରକାର ଏପରି କିଛି ବ୍ୟବସ୍ଥା କରିବେ, ଯାହାଦ୍ୱାରା କି ପୁରୀର ତୁଳନାତ୍ମକ ଭାବେ ସମାନ ଭାବେ ସେମାନଙ୍କ ସହିତ ଉନ୍ନତି ହେବ। ସେଥିପାଇଁ ମାନେ ଆମର ମୁଖ୍ୟମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ, ସେ ପୁରୀକୁ ପ୍ରଚୁର ପରିମାଣରେ ମାନେ ଯେପରି ଉନ୍ନତି ପାଇଁ ଦରକାର ଯେତିକି ଅନ୍ୟ ମନ୍ଦିର ଗୁଡ଼ିକର ହେଇଛି, ତା ତୁଳନାରେ ସାମୟିକ ଭାବେ କିଛି ବ୍ୟବସ୍ଥା କରିବେ, ଏତିକି ଅନୁରୋଧ।
ତେଣୁ ଆମେ ଅନ୍ୟାନ୍ୟ ମନ୍ଦିର ତୁଳନାରେ ପୁରୀ ମନ୍ଦିରକୁ ସେତେ ବେଶୀ ଗୁରୁତ୍ୱ ଦେଇନାହାନ୍ତି ସରକାର। ଏ ଯେହେତୁ ମୋହନ ସରକାର ଅଛନ୍ତି ଏବଂ ଭାରତ କେନ୍ଦ୍ରରେ ମଧ୍ୟ ମୋଦି ସରକାର ଅଛନ୍ତି, ମୁଁ ଭାବୁଛି ଏଇଥର ଏଇ ମିଳିତ ଉଦ୍ୟମରେ ପୁରୀର ଶ୍ରୀମନ୍ଦିର ପ୍ରତି ଯେତିକି ଉନ୍ନତିକର କାର୍ଯ୍ୟ କରିବା କଥା ସେଥିପ୍ରତି ଦୃଷ୍ଟି ଦେବେ। ଏବଂ ମୁଁ ଭାବୁଛି ଆମର ମନ୍ଦିରକୁ ଯେମିତି ରୋପ୍ we ଗୋଟେ ନିହାତି ଦରକାର ହେଉଛି, କାରଣ ଯେଉଁ ବାଟରେ ଆସୁଛନ୍ତି ଲୋକ, ଟ୍ରାଫିକ୍ର ଅବ୍ୟବସ୍ଥା ବହୁତ ଘୋର ଇଏ ଅଛି। ଏବେ ଅବଶ୍ୟ ଆମର ପ୍ରତୀକ ସିଂ ଆସିଛନ୍ତି, ତାଙ୍କ ଅନୁକରଣରେ ବହୁତ ଆସ୍ତେ ଆସ୍ତେ ଆମର ଏୟାରପୋର୍ଟରେ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି, ଆକ୍ଚୁଆଲି ତାକୁ ଏତେ ଗୁରୁତ୍ୱପୂର୍ଣ୍ଣ ମାତ୍ରାରେ ଦିଆଯାଇ ନାହିଁ। କିନ୍ତୁ ପୁରୀ ଯେହେତୁ ଗୋଟେ ବିଶ୍ୱସ୍ତରୀୟ ଧର୍ମ ଅନୁଷ୍ଠାନ, ତେଣୁ ତାକୁ ସେ ଏୟାରପୋର୍ଟକୁ ଅତି ଗୁରୁତ୍ୱର ସହିତ ବିଚାର କରି ମୋଦି ସରକାର ମୁଁ ଭାବୁଛି ଏପାଳି ତାକୁ ଯଥେଷ୍ଟ ଉନ୍ନତି ପଥରେ ଆଗେଇ ନେବେ ଏବଂ ଯଥାଶୀଘ୍ର ତାକୁ ଆରମ୍ଭ କରି ପୁରୀକୁ ଯଥା ମାନ୍ୟତା ଗୁରୁତ୍ୱ ଦେବେ ବୋଲି ମୋର ବିଶ୍ୱାସ ଏବଂ ଆଶା।